ବ୍ରହ୍ମପୁର ତେଲିସାହିଠାରେ ଶନିବାର ସନ୍ଧ୍ୟାରେ ରାଜେନ୍ଦ୍ର କୁମାର ଦାସ ଙ୍କ ନେତୃତ୍ୱରେ ନିରାକାର ବ୍ରହ୍ମପୁର ଶାଖା ତରଫରୁ ସତ୍ସଙ୍ଗ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବର୍ତ୍ତମାନ ପୃଥିବୀରେ ଯେଉଁଭଳି ଘଟଣାମାନ ଘଟୁଛି, ଏହାକୁ ଆଖି ଆଗରେ ରଖି ଶ୍ରଦ୍ଧାଳୁମାନଙ୍କ ଆଧ୍ୟାତ୍ମିକ ସମାଜରେ ଦିନକୁ ଦିନ ଲୋକ ଯୁବପିଢ଼ିମାନେ କିପରି ଆଧ୍ୟାତ୍ମିକରେ ଜଡ଼ିତ ହେବେ, ସେ ବିଷୟରେ ସତ୍ସଙ୍ଗରେ ବୁଝାଇଥିଲେ। ଏହି ଅବସରରେ ସୁରେଶ ସାହୁ, ଟିକିନା ଅଧିକାରୀ, ସୁଭାଷ ମହାରଣା, କୁନି କୁନି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା।
ଲୋକ ପର ଲୋକ ସୱାରା। ସାଧସଙ୍ଗତ ଆଜି ସଂସାରରେ ଆମେ ଦେଖୁଛନ୍ତି ଯେ ଅନେକ ପ୍ରକାର ଭକ୍ତି ହେଉଛି, କିନ୍ତୁ ବେଦ ଶାସ୍ତ୍ର, ଗୀତା, ରାମାୟଣ ଏଇ ବୟାନ ଦେଉଛି, ଏଇ ବ୍ୟାଖ୍ୟା ଦେଉଛି ଯେ ନା ମେ ଜପ ମେ, ना मैं तप में, ना काशी कैलाश में, मुझको कहाँ ढूंढे बंदे, मैं तो तेरे पास में। खोजी हो तो तुरंत मिल जाऊँ, लेकिन एक तलाश में, लेकिन एक तलाश में। ସାଧସଙ୍ଗତ ଆଜି ଆମେ ଜାଣୁଛନ୍ତି ଯେ ଇତିହାସ, ରାମାୟଣ, ଭାଗବତ ଯେତେ ଅଛି, ସବୁଥିରେ କେବଳ ଇଏ ପରମାତ୍ମାଙ୍କର ଗୁଣଗାନ କରାଯାଇଛି, ଇଏ ପରମାତ୍ମାଙ୍କର ଗୁଣ କୀର୍ତ୍ତନ କରା।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।